ଜନ୍ମଦିନର ଶୁଭେଚ୍ଛା ଜଣାଇ ବିଜୟଙ୍କ କାମକୁ ପ୍ରଶଂସା କଲେ ମୋଦୀ ଏବଂ ରାହୁଲ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଲୋକସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ସୋମବାର ସକାଳେ ତଥା ଜୁନ 22 ତାରିଖ ଦିନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ତାଙ୍କର ଦୀର୍ଘ ଆୟୁ, ସ୍ୱାସ୍ଥ୍ୟ ଏବଂ ସୁଖୀ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦୀ ଲେଖିଛନ୍ତି, "ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥରୁସି ଜୋସେଫ ବିଜୟଜୀଙ୍କୁ ଜନ୍ମଦିନର ଶୁଭେଚ୍ଛା। ମୁଁ ତାଙ୍କ ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରୁଛି।" ପ୍ରଧାନମନ୍ତ୍ରୀଙ୍କର ଏହି ଟ୍ୱିଟ୍ ଭାଇରାଲ ହୋଇଯିବା ସହିତ ଅପରାହ୍ନ ସୁଦ୍ଧା ଏହାକୁ 23 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏବଂ ଟିଭିକେ ମୁଖ୍ୟ ଥାଲାପତି ବିଜୟ ତାଙ୍କର 52ତମ ଜନ୍ମଦିନ ପାଳନ କରୁଛନ୍ତି। ଲୋକସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଏକ ସ୍ୱତନ୍ତ୍ର ଉପାୟରେ ବିଜୟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସରେ ପୋଷ୍ଟ ସେୟାର କରି ରାହୁଲ ଗାନ୍ଧୀ କହିଛନ୍ତି, "ମୁଁ ବିଜୟଙ୍କର ଉତ୍ତମ ସ୍ୱାସ୍ଥ୍ୟ ସହିତ ତାଙ୍କର ସମସ୍ତ ପ୍ରୟାସର ସଫଳତା କାମନା କରୁଛି। ତାମିଲ ଲୋକଙ୍କର ଅଧିକାର, ମର୍ଯ୍ୟାଦା ଏବଂ ଆକାଂକ୍ଷାକୁ ସୁରକ୍ଷା ଦେବା ସହିତ ରାଜ୍ୟର ପ୍ରଗତି ପାଇଁ ହେଉଥିବା କାମରେ ମୁଁ ଆପଣଙ୍କ ସହିତ ଠିଆ ହେଉଛି।" ରାହୁଲ ଗାନ୍ଧୀ ଏବଂ ଥାଲାପତି ବିଜୟଙ୍କ ମଧ୍ୟରେ ସମ୍ପର୍କ ବହୁତ ନିବିଡ଼। କଂଗ୍ରେସ ଡିଏମକେ ସହିତ ମେଣ୍ଟ କରି ତାମିଲନାଡୁରୁ ବିଧାନସଭା ନିର୍ବାଚନ ଲଢ଼ିଥିଲା, କିନ୍ତୁ ଫଳାଫଳ ପରେ ବିଜୟଙ୍କ ଟିଭିକେ 108 ଆସନ ସହିତ ଏକକ ବୃହତ ଦଳ ଭାବେ ଉଭା ହେବା ପରେ କଂଗ୍ରେସର ପ୍ରଥମେ ପାଞ୍ଚ ଜଣ ବିଧାୟକଙ୍କ ସହିତ ତାଙ୍କ ପ୍ରତି ସମର୍ଥନ ଘୋଷଣା କରିଥିଲା।